ମୁଁ ଯାହା ଖବର ପାଉଛି, ଯେତେବେଳେ ଏଇଟା ଦିଆହେଲା ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସିକୁ, ସେମାନେ ଗ୍ରାଉଣ୍ଡ ରାଡାର ଟେଷ୍ଟ କରିଛନ୍ତି। କଥା ହେଉଛି, ଏଇଟା କ'ଣ କରାଯାଏ ଟେଷ୍ଟିଂରେ, ଗୋଟେ ସାଉଣ୍ଡ ୱେଭ୍ ପଠାଯାଏ। ସେ ସାଉଣ୍ଡ ଯେତେବେଳେ ଭୂମି ତଳକୁ ଯାଇ କେଉଁ ରିବାଉଣ୍ଡ ହେଇକି ଫେରିବ, ଫେରିଲା ବେଳେ ଜାଣିଦେବେ ଯେ ଯଦି କଠିନ ଜିନିଷ କିଛି ଅଛି ତାର ଫ୍ରିକ୍ୱେନ୍ସି ଭିନ୍ନ ହେବ। ସେଥିରୁ ସେମାନେ ଜାଣିଯିବେ ଯେ କେତେ ତଳରେ ଏଇ ଜିନିଷ ଅଛି। ଏମାନେ ଯେଉଁଠି ଖୋଳିଲେ, ଯେଉଁଠି ଫାଉଣ୍ଡେସନ୍ କରିବେ, କରାହେଇଛି, ପାଇଖାନା କରାହେଉଛି, ପାଇଖାନା କ୍ଷେତ୍ରରେ ଯେଉଁ ଖମ୍ବର ଫାଉଣ୍ଡେସନ୍ ହେଇଛି ସେ ସବୁ ଟେଷ୍ଟିଂ ହେଇଛି। କଥା ହେଇଛି କ'ଣ, ASI ଦାୟିତ୍ୱ ହେଲା ଟୋଟାଲ ରକ୍ଷଣାବେକ୍ଷଣ ଦାୟିତ୍ୱ। ASI ପ୍ରଥମରୁ କିଛି କଲେ ନାହିଁ, ଯାହା କରିବା କଥା ପ୍ରୋଆକ୍ଟିଭ୍ ଯାହା କରିବା କଥା କିଛି କଲେ ନାହିଁ। ଏବେ ଯେଉଁ ରିପୋର୍ଟ ଦିଆହେଲା ତାକୁ ASI ଗ୍ରହଣ କରୁନି। ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିବେ। ଆପଣ ଆପୋଲୋ ହସ୍ପିଟାଲକୁ ଯିବେ, ମେଡ଼ିକାଲ ଟେଷ୍ଟ କରି ରିପୋର୍ଟ ନେଇକି ଯିବେ, କାଲି ଟେଷ୍ଟ କରିଥିଲେ ହେବନି, ଆମର ଏଠି ଟେଷ୍ଟ କରିବାକୁ ପଡ଼ିବ। ତାର ଅର୍ଥନୈତିକ ଦୃଷ୍ଟିକୋଣ ଅଛି। ଯଦି ଦୁଇଟା ଏକ ବିଜ୍ଞାନ ଦୁଇଟା ସମାନ, 2 ଦୁଣେ 4 ଯେଉଁଠି କଲେ ସମାନ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି, ଆଜି କ'ଣ ଶୁଣୁଛି ମୁଁ, ଆଜି କ'ଣ ଟେଷ୍ଟିଂ ହେବ ସେଠି, ଗ୍ରାଉଣ୍ଡ ଟେଷ୍ଟ ହେବ, ସେଇ ରେଜଲ୍ଟ ବାହାରିବ। କାହିଁକିନା ମୁଁ ଯେତେବେଳେ ଜାଣିଛି କୌଣସି ଆପଜ୍ଜନକ ଜିନିଷ ବାହାରି ନାହିଁ। ଗ୍ରାଉଣ୍ଡ ଡାଟା ଟେଷ୍ଟରେ ଅନ୍ୟ ଜାଗାରେ ଯେଉଁ ଖୋଲିଛନ୍ତି ସେମାନେ, ଗୋଟେ ସ୍ପଟ୍ରେ ସୁବିଧା ହୁଏ। ଆପଣ ବିରାଟ ଏରିଆଟା ଖୋଲିଛନ୍ତି, ସେ ସ୍ପଟ୍ ୱାରି ସବୁ କରିବେ, ରାଣ୍ଡମ୍ ନମ୍ବର ବି ଜଣାପଡ଼ିଯିବ କ'ଣ ହେଇଛି। ତେଣୁ କୌଣସି ଆପତ୍ତି ଜିନିଷ ନାହିଁ। ବିରୋଧଟା ମୁଁ ଯାହା ଦେଖୁଛି, ଯାହା ଟିଭିରେ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁ ବିରୋଧଟା ଆସୁଛି ତାର ବିଭିନ୍ନ ଦୃଷ୍ଟିକୋଣ ଅଛି। ପ୍ରଥମ କଥା ହେଲା, ସେମାନେ ତାଙ୍କର ଆର୍ଗୁମେଣ୍ଟ ମୁଁ ଯାହା ଶୁଣୁଛି, ସେ ଆର୍ଗୁମେଣ୍ଟ ଦେଉଛନ୍ତି ଯେ ଏଇଟା କରିବା ଦ୍ୱାରା ମନ୍ଦିର ପ୍ରତି ବିପଦ ଆସିଲା, ମନ୍ଦିର ଫାଉଣ୍ଡେସନ୍ ଡିଷ୍ଟର୍ବ ହୋଇଗଲା। ଏଇଟା ସତ ନୁହଁ। ମନ୍ଦିରଟା ବହୁତ ଦୂରରେ ଅଛି। ତାର ମନ୍ଦିର ଯେତେବେଳେ ତିଆରି ହେଇଥିଲା, ଆପଣ ଭାବନ୍ତୁ ସେ ସମୟରେ କ୍ରେନ୍ ନାହିଁ। ସେ ଯେଉଁ ଉପରେ ଦେଖୁଛନ୍ତି ଆପଣ ପଥର, ଗୋଟେ ଗୋଟେ ପଥର କେତେ ଟନ୍ ଗଲା କେମିତି ଉପରକୁ। ସେଇଟା ସେ ସମୟରେ ନିର୍ମାଣ ପଦ୍ଧତି ଥିଲା, ଯେତିକି କାମ ହେଉଥିବ ମାଟି ବାଲିରେ ଭର୍ତ୍ତି କରିଦେଇକି ତାପରେ ପୁରା ମନ୍ଦିର ପୋତା ହେଇଥିଲା। ଆଉ ପଥର ସବୁ ବଡ଼ ବଡ଼ ଗଣ୍ଡି କାଠ ଗୋଲ କରି କାଟି ତାକୁ ରୋଲର ଭଳିଆ ନେଇକି ତା ଉପରେ ଟାଣି ଟାଣି ନେଇକି ନେଉଥିଲେ ପଥର। ତେଣୁ ଆପଣ ସେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଠି ଖୋଳିବେ କିଛି ନା ପଥର, କିଛି ନା ଖଣ୍ଡ, କିଛି ନା ମିଳିବ, ସବୁ ଜିନିଷ ମିଳିବ। କେତେଟାର ପ୍ରତ୍ନତାତ୍ତ୍ୱିକ ତାର କିଛି ତାତ୍ତ୍ୱିକ ମୂଲ୍ୟ ନାହିଁ ନଥାଇପାରେ, କିଛି ବି ଥାଇପାରେ। ତାର ରକ୍ଷଣାବେକ୍ଷଣ କରି ଆମ ଦାୟିତ୍ୱ। ଆଉ ଯାହା ମୁଁ ଦେଖୁଥିଲି ଫଟୋରେ ଗୋଟେ ଭଙ୍ଗା ସିଂହ ମୂର୍ତ୍ତି କ'ଣ ବାହାରିଛି, କ'ଣ ବାହାରିଛି, ତେଣୁ ମୋତେ କାହିଁ ସେଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଭଳିଆ ମୋତେ ଲାଗୁନାହିଁ। ଆଉ ଏମାନେ ବି ଯେଉଁ କରିଛନ୍ତି, ସେ ଓଭର ବାର୍ଡ଼ନଟା ଯେଉଁ ଥାଏ ନା, ସେଇଟା ବାହାର କରିଛନ୍ତି କେବଳ ଗୋଟେ ଲେଭେଲକୁ ଆଣିବା ପାଇଁ। ତାକୁ ବିଭିନ୍ନ ଲେଭେଲ କରି ରଖିଛନ୍ତି, ଡେକୋରେସନ୍ ପାଇଁ କରି ରଖିଛନ୍ତି। ବର୍ତ୍ତମାନ ଲୋକଙ୍କର ଯେଉଁ ଭୟ ହେଉଛି ମନ୍ଦିର ପ୍ରତି କିଛି ବିପଦ, କୌଣସି କାରଣ ନାହିଁ, ତାର ବିପଦର କୌଣସି କାରଣ ନାହିଁ। ତାପରେ ଦ୍ୱିତୀୟରେ, ମନ୍ଦିରରେ ଏତେ କାହିଁ କଲମ ହେଲା ସାଇଜ୍? କ'ଣ ହୁଏ ପୁରୀରେ ବିଶେଷତଃ ଯେହେତୁ ସମୁଦ୍ର ଲୁଣି ପାଣିର ପ୍ରଭାବ ଅଛି, ଆଉ ଲୁହା ଯେତେବେଳେ ପାଣି ମିଳିଲା, ଅମ୍ଳଜାନ ମିଳିଲା, ସେ ରଷ୍ଟିଂ ହେଇଯିବ। ରଷ୍ଟିଂ ହେଲେ ତାର ଷ୍ଟ୍ରେନ୍ଥ କମିଯିବ, ଚାଲିଯିବ ପୁରା। ତାକୁ ସେଥିପାଇଁ କଭରଟା ମୋଟା ଦେବାକୁ ପଡ଼େ, କଂକ୍ରିଟଟା ମିକ୍ସ ହାୟର କରିବାକୁ ପଡ଼େ, ସେସବୁ କରାହେଇଛି। କାହିଁକିନା ବୈଜ୍ଞାନିକ ସାଇଣ୍ଟିଫିକାଲି ଯେତିକି ଯାହା କରିବା କଥା ଉଚିତ କରାହେଇଛି ବୋଲି ମୁଁ ଭାବୁଛି। ସେ ସମୟର ଯେଉଁ ଜ୍ଞାନର ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ଶିଳ୍ପୀ କରିଛନ୍ତି ଗୋଟେ ଶାସ୍ତ୍ର ଅନୁଯାୟୀ ହେଇଛି। ଆପଣ ଯେଉଁ ଦେଖୁଛନ୍ତି ଏମିତି ମନ୍ଦିର ରହିଛି କେମିତି, କେତେ ବାତ୍ୟା କେତେ କ'ଣ ହେଇଗଲା, ଡଙ୍ଗା ଉଡ଼ିକି ଗଛ ଉପରେ ଲାଗିଲା, କୌଣସି ମନ୍ଦିରର କିଛି ହେଇନି। ଏ ମନ୍ଦିର ବୋଲି ନାହିଁ, କୌଣସି ଓଡ଼ିଶାର ମନ୍ଦିରର କିଛି ଡ୍ୟାମେଜ୍ ହେଇନି ବାତ୍ୟା ଦ୍ୱାରା। ତାର ସେଇଟା ଷ୍ଟେବଲ୍, ତାର ନିଜ ଷ୍ଟ୍ରକ୍ଚରଟା ଏମିତି କରିଛନ୍ତି, ସେମାନେ ଜାଣିଛନ୍ତି ବାତ୍ୟା ହେବ, ବନ୍ୟା ହେବ, ସବୁ ପାଇଁ ତାର ବ୍ୟବସ୍ଥା କରାହେଇଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ଆମେ ସିମେଣ୍ଟ କଂକ୍ରିଟରେ ବିଭିନ୍ନ ସେପ୍ କରିପାରୁଛେ, ବିଭିନ୍ନ କାମ କରିପାରୁଛେ, ଜଲ୍ଦି କରିପାରୁଛେ, କମ୍ ଖର୍ଚ୍ଚ ହେଉଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ସେଇଠି ଯେତେ ପଥର ଆପଣ ଦେଖୁଛନ୍ତି, ଗୋଟେ ପଥର ଆଉ ଗୋଟେ ପଥର ଉପରେ କିଛି ସିମେଣ୍ଟ ଲାଗିନି, ଚୂନ ଲାଗିନି, କେମିତି ରହିଛି? କ'ଣ ହୁଏ, ପଥର ସର୍ଫେସଟାକୁ ଏମିତି କରିଦିଆହେଇଛି ଯେ ଲୋଡ଼ ଟ୍ରାନ୍ସଫରଟା ଯେତେବେଳେ ହେବ, ଗୋଟେ ଲୋଡ଼ଟା ଉପର ଲୋଡ଼ଟା ତଳକୁ ଯିବ, ଯେତେବେଳେ ପରଫେକ୍ଟ ସ୍ମୁଥ୍ ଥିବ, କମ୍ପ୍ଲିଟ୍, କିଛି ଦରକାର ନାହିଁ। ଆଉ ତାର ୱିଡ଼୍ଥଟା ଦେଖିବେ ଆପଣ ବହୁତ ମୋଟା, ଆସ୍ତେ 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 ତାକୁ ନିଆହେଇଛି। ଆଉ ଭିତରେ ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ମଝି ମଝିରେ ପଡ଼ିଛି, ଲେୟର୍ ପଡ଼ିଛି, ବହୁତ କଥା ଅଛି ମନ୍ଦିର ଭିତରେ। ତେଣୁ ମନ୍ଦିରର ଯେଉଁ ଆର୍କିଟେକ୍ଚର ସାଧାରଣ ଲୋକ ବୁଝିବା ଭାରି କଷ୍ଟ। ତାପରେ ସେ ଭିତରେ ଯେଉଁ ପଥର ବଡ଼ ବଡ଼ ବିମ୍ ଦିଆହେଇଛି, ଆପଣ ଗୋଟେ ବିମ୍ କ୍ରାକ୍ ହେଇଗଲା ତ ବାହାର କରିପାରିବେନି, ତେଣୁ ଆଉ ଗୋଟେ ବିମ୍ ଭର୍ତ୍ତି କରିପାରିବେନି। ସେ ବିମ୍ଟାର କେମିତି ରକ୍ଷଣାବେକ୍ଷଣ କରିବାକୁ ହେବ? ଆଉ ଗୋଟେ ବିମ୍ ଭାଙ୍ଗିଲେ ଚୁବୁରା ପଡ଼ିଯିବ ନାହିଁ ନା ନା, ସବୁ ଏମିତି ପିନ୍ଧାଇ ସମସ୍ତେ ସାହାଯ୍ୟ କରିବେ ତାକୁ। ଅନ୍ୟ ଯେଉଁମାନେ ଅଛନ୍ତି ଭଲ, ସେମାନେ ତାକୁ ସାହାଯ୍ୟ କରିବେ। ଆମର ସେ ପ୍ରୋଟେକ୍ସନ୍ ସବୁ କାମ କରାହେଉଛି, ସାଇନ୍ସ ଯେତିକି କରିବା କଥା କରା। ASI ଏ ସବୁ ଯେତେବେଳେ ଆରମ୍ଭ ହେଲା, ଏମାନେ ନୁହଁ ଯେ ASI କହିନାହାନ୍ତି, ନକରି କିଛି କରିଛନ୍ତି। ଏମାନେ ଯାହା ବର୍ତ୍ତମାନ ଯାହା କଥା କହୁଛନ୍ତି ଆରମ୍ଭ କରିନାହାନ୍ତି। ଏମାନେ ଯେଉଁ ଲେଭେଲରେ ଯାହା କରିବା କଥା କରିକି କାର୍ଯ୍ୟ ଚାଲିଛି। ତାପରେ ଲୋକ, ସାଧାରଣ ଲୋକ ସିଏ ନା ସେ ବିଜ୍ଞାନ ଭିତରେ ପଶିବା ଦରକାର, ତାର କିଛି ପଶିବା ଦରକାର ନାହିଁ। ସିଏ ଚାହୁଁ ଜଗନ୍ନାଥଙ୍କ ଡିଷ୍ଟର୍ବ ନ ହଉ, ଭଲ ହଉ, ଇଏ ହଉ। ଯାହା କରାହେଉଛି କ'ଣ ପାଇଁ କରାହେଉଛି? ଯାତ୍ରୀଙ୍କ ସୁବିଧା ପାଇଁ କରାହେଉଛି। ଆପଣ ମନ୍ଦିର ଭିତରେ ପାଇଖାନା ଟିକେ ନାହିଁ, ଏଲାଉ ନାହିଁ, ପାଇଖାନା ହେଇପାରିବନି। ପରିଶ୍ରମ ଜାଣିଛନ୍ତି ଆପଣ ମନ୍ଦିର ଭିତରେ କେଉଁ ଲୋକ ବେଶୀ ସମୟ ରହନ୍ତି? ରୋଷେଇ ଶାଳ। ରୋଷେଇ ଶାଳରେ ଯେଉଁ ବେଶୀ ଲୋକ, ସବୁଠୁ ବେଶୀ ଲୋକ ବେଶୀ ସମୟ ରହନ୍ତି। ଆପଣ କିଡ଼ନୀ ଆପଣ ଛାଣୁଛି ସବୁବେଳେ, ପ୍ରତି ମଣିଷର ପରିଶ୍ରମ ମୂଳା ଭର୍ତ୍ତି ହେଇଗଲେ ଆପଣ ଏକ ଯିବାକୁ ବାଧ୍ୟ। କ'ଣ କରୁଛନ୍ତି ସେମାନେ, କେଉଁଠିକି ଯାଉଛନ୍ତି, ଆଉ ସେଗୁଡ଼ା କହିବେନି, କାହିଁକିନା ଆମ ନିଜ ଧର୍ମ କଥା, ନିଜ ଜାତି କଥା। ଆମେ ଯେତେବେଳେ ମନ୍ଦିରର ରକ୍ଷଣାବେକ୍ଷଣ କଥା, ଯେଉଁ ଉନ୍ନତିକରଣ ଠିକ୍ ହେଉଛି କି ନାହିଁ, ସେଥିରେ ମୁଁ ସମ୍ମତ ହେବି। କାହିଁକିନା ଗୋଟେ କମିଟି ଅଛି, ମନ୍ଦିରର ଆଡ଼ମିନିଷ୍ଟ୍ରେଟିଭ୍ କମିଟି ଅଛି, ଗୋଟେ ବଡ଼ି ଅଛି, ଆଡ଼ଭାଇଜରୀ ବୋର୍ଡ଼ ଅଛନ୍ତି, ସବୁ କରି କରାହେଇଛି। ତେଣୁ ହଠାତ୍ କିଛି ଗୋଟେ କ'ଣ ହେଇଯାଉଛି ନା ନୁହଁ।